ହିଟମ୍ୟାନଙ୍କ ଦମଦାର ରେକର୍ଡ। ଭାରତ ବନାମ ଇଂଲଣ୍ଡ ତୃତୀୟ ଟେଷ୍ଟ ମ୍ୟାଚ୍ରେ ରେକର୍ଡ ସୃଷ୍ଟି କଲେ ହିଟମ୍ୟାନ୍। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟର ପ୍ରଥମ ଇନିଂସରେ ଦମଦାର ଶତକ ହାସଲ କରିଛନ୍ତି। ପ୍ରଥମ ଦୁଇଟି ଟେଷ୍ଟରେ ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିବା ରୋହିତ ତୃତୀୟ ଟେଷ୍ଟରେ ନିଜର ଜଲବା ଦେଖାଇଛନ୍ତି। ଭାରତ 33 ରନ୍ରେ 3 ୱିକେଟ୍ ହରାଇ ସଂଘର୍ଷ କରୁଥିବା ବେଳେ ରୋହିତ ଓ ରବୀନ୍ଦ୍ର ଜାଡେଜା ସ୍ଥିତି ସମ୍ଭାଳିଥିଲେ। ଭାରତ ମଧ୍ୟ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 326ରେ ପହଞ୍ଚିଯାଇଛି। ରୋହିତ 131 ରନ୍ କରି ଆଉଟ୍ ହୋଇଥିଲେ ହେଁ ଜାଡେଜା 110 ରନ୍ କରି ଅପରାଜିତ ରହିଛନ୍ତି। ରୋହିତ ଶତକୀୟ ଇନିଂସ ଖେଳି ଏକାଧିକ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ସେହିପରି କିମ୍ବଦନ୍ତୀ କ୍ରିକେଟର କପିଲ ଦେବଙ୍କ ରେକର୍ଡ ମଧ୍ୟ ସମକକ୍ଷ ହୋଇଛନ୍ତି। ରୋହିତ ଶର୍ମା ତାଙ୍କ ଟେଷ୍ଟ କ୍ୟାରିୟରରେ 11ତମ ଶତକ ହାସଲ କରିଛନ୍ତି। ସେହିପରି ଓପନର ଭାବେ ତାଙ୍କ ବ୍ୟାଟ୍ରୁ 8ତମ ଶତକ ଦେଖିବାକୁ ମିଳିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।